ମୁଁ ଖେଳୁଥିଲି, ଦୀପକ ଆସୁଛି ନା ହାଇଟା ବୋଲ ଦେ। ବର୍ଷା ହେଇଥିଲା କାଲି, ମାମା ପଚାରୁଥିଲା। ପିସାରିକା ତଳକୁ ଯିବା। ଦେଖ କେତେ କଳା କଳା କାଦୁଅ। ମାମା ଦେଖ, ତଳେ ନିଚେ ଦେଖ। କେତେ କାଦୁଅ ପପଲୁ। ଆସ, ତଳକୁ ଯିବା। धीरे धीरे फिसलेगा, बम पे लगेगा।
अरे, मैं तो ऊपर चढ़ गया।
କେତେ ସବୁ ଅଳିଆ।
मुझे देख, चढ़ गया।
गिरना जाए पानी में। କେତେ ପାଣି, ଇଚ୍ଛା ହଉଛି ସୁଇମିଂ ପୁଲ ବନିଯିବ। ଆଉ ଥରେ इतना सारा कीचड़ है।
वो खान का काम है, हम लोग करना पड़ रहा है।
वो क्या है कि हमारा किचन पास में होता है ना, पूरा डस्ट किचन में।
अंकल। दही।
मैं तो ऊपर चढ़ गया।
हट हट देना। चल चल चल।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ସମସ୍ତେ ସେମିତି ଭଲରେ ଥାଅ, ଖୁସିରେ ଥାଅ, ପୁରା ଲାଇଫ୍ ଏନ୍ଜୟ କର। ବଟ୍ ମୁଁ ଆଜି ଭଲରେ ନାହିଁ। ତ କ'ଣ ପାଇଁ ଭଲରେ ନାହିଁ ସେଟା ତ କହିବି। ଯାଉଛି ଟିକେ ମନ୍ଦିର ଯିବି ଆଉ ହସ୍ପିଟାଲରେ ଦେଖେଇକି ଆସିବି। ଆଉ ଆସି ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସକାଳୁ ସକାଳୁ ତ କେତେ କାମ ହୋଇଛି ସେଟା ତ ଆପଣମାନେ ଦେଖିଲେ, ମାନେ ସେଇଥିପାଇଁ ହିଁ ମୋର ପ୍ରୋବ୍ଲେମଟା ହେଇଯାଇଛି। ତ ଠିକ୍ ଅଛି, ମୁଁ ଆସି ସାରେ ତାପରେ କଥା ହେବି ଆଉ କ'ଣ କଲି କ'ଣ ନାହିଁ। ଆଜି ଯେହେତୁ ସଣ୍ଡେ, ସେଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ମୁଁ ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚିଗଲି। ଏଇଟା ଆମ ଓଡ଼ିଆ ମନ୍ଦିର। ମୁଁ କୌଣସି ପୂଜା ପର୍ବ ହେଲେ ଏଇଠିକି ହିଁ ଆସେ, କାହିଁକିନା ଏଇଠି ଆସିଲେ ଯେଉଁ ଶାନ୍ତି ମିଳେ ଆଉ ସେଇଟା କେଉଁଠି ବି ନଥାଏ। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ପହଞ୍ଚିଲି। ମୋ ବୁନୁ ଦେଖ।
ଆମେ
ଆକ୍ଚୁଆଲି ଆଜି ବହୁତ ବଡ଼ ମାନେ ଗୋଟେ ଦୁର୍ଘଟଣାରୁ ମୁଁ ବଞ୍ଚି ଯାଇଛି। ତ ଭଗବାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବା। ମାନେ ବହୁତ ଆଜି ମାନେ କ'ଣ ହେଲା ନା, ଟିକେ ମୁଁ ଖାଏ, ତାପରେ କଥା। ମୋ ଦେହ ପୁରା କ'ଣ ହେଇଗଲାଣି। ଏତେ ଟାଇମ୍ ଅଛି, 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ମେଡ଼ିସିନ ଖାଇନି ନା ଖାଇନି। ମୁଁ ଖାଇଲା ପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ବାଢ଼ି ଦେନି ମୋତେ ଟିକେ ପାଣି ଆଗ ଦେଲେ ଟିକେ ପିଏ, ତାପରେ କ'ଣ କରିବି। ହଁ, ଉଠୁ ଟିକେ ଉଠୁ, ମୋତେ ଆଗେ ଟିକେ ଜଷ୍ଟ ପାଣି ଦେଇଦେ। ଆଜି କ'ଣ ହେଲା ନା
ପୁରୀ ଗୋଟେ।
ହଁ, ମୁଁ ଟିକେ ହାତ
ନା, ବଡ଼ା ବଡ଼ା ବଡ଼ା। ମାମାର ବଡ଼ା, ଏଇଟା ଭାତ।
ବାବୁନି, ଟିକେ ମେଡ଼ିସିନ ଦେଇନି, ଫ୍ରିଜରେ ଥୁଆ ହେଇଛି ସେ ଡବାଟା। ଆଜି କ'ଣ ହେଇଛି ନା, ସକାଳେ ମାନେ ଆମର ଏପଟେ ବହୁତ ଜୋରେ ବର୍ଷା ହେଇଥିଲା, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ରାତିରେ କରେଣ୍ଟ ପଳେଇଥିଲା। ତ ସେଠୁ କ'ଣ ହେଇଛି ନା, ମୁଁ ସକାଳେ ଯେତେବେଳେ ଉଠିଲି, ତ ଉଠିଲି ବୋଇଲେ ଲେଟ୍ରେ ଉଠିଲି, ଯେହେତୁ ଆଜି ସଣ୍ଡେ। ତ ଉଠୁ ଉଠୁ ମୋତେ 7:30। ତ ମୁଁ ସେଗୁଡ଼ା ଭାତ ଖାଇବିନି।
ନା, ବଡ଼ା ଖାଉନା, ଆଉ କିଛି ନାହିଁ। ମୁଁ ଖାଇବି।
ଉଠିଲି, ଉଠିକି ମୁଁ ଘର ସବୁ କ'ଣ କଲା, ଧୁଆ ଧୁଇ କଲି। ପୁରା ଡଷ୍ଟ ହେଇଥିଲା, ତ ଧୋଇକି ତ ମନ କ'ଣ ହେଲା, ମୁଁ କହିଲି ଯାଉଛି ସିଡ଼ିଟାକୁ ସମସ୍ତେ ଯିବା ଆସିବା କରୁଛନ୍ତି, ପୁରା କ'ଣ ହେଇଛି ନା ପୁରା ମାଟି। ମୁଁ ତାକୁ ଧୋଇଦେଲି, ପଡ଼ିବ।
କ'ଣ କରୁଛ? ଆମେ ଜାଣିଛୁ।
ତୁ ଖାଇବୁ କିଛି? ତୁ କ'ଣ ଖାଇବୁ? ତୁ ଖାଉନୁ, ଭାତ ଖାଉନୁ? ମାଛ ଦିନ।
ଦଉନୁ ଦୁଇଟା ଖାଇବ।
କ'ଣ?
ଭାତ।
ଦୁଇ ଦୁଇଟା ଖାଇଦେ, ତାପରେ ପଖାଳ ଖିଆ ହବ। ସେଠୁ ମୁଁ ଗଲା ପାଣି ଢାଳିକି ଧୋଇଲି, ଯେହେତୁ ସିଡ଼ିରେ ଆମର ଯେଉଁ ଟାଇଲ୍ ପଡ଼ିଛି, ତ ମୁଁ ପାଣିଟା ଢାଳି ଚପଲ ମାନେ ଗୋଡ଼ ଏତେ ଜୋର ଖସିଗଲା ଯେ ମାନେ ଉପର ସିଡ଼ିରୁ ପୁରା ତଳ ସିଡ଼ି, ମାନେ ଭଗବାନଙ୍କ ଦୟା, ମାନେ ପଛ ମୁଣ୍ଡ ମୋର ମାଡ଼ ହେଇନି, କିନ୍ତୁ ଗୋଟେ ଡାହାଣ ପଟ ସାଇଡ଼୍ଟା ପୁରା ମାଡ଼ ହେଇଗଲା ଆଉ ଗୋଡ଼ ବି ଛିଡ଼ି ଯାଇଛି ଆଉ ଦେହ ବି ବହୁତ ଦରଜ ହେଇଛି। ତ ଯେଉଁଥିପାଇଁ ମେଡ଼ିସିନ ଆଉ ସ୍ପ୍ରେ ସବୁ ନେଇକି ଆସିଲି।
ସେଥିପାଇଁ ମନଟା ଭଲ ଲାଗିଲାନି। ଭାବିଲି ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସେ। ମୋତେ ଏତେ ବଡ଼ ବିପଦରୁ ଆଜି ରକ୍ଷା କରିଦେଲେ। ଯଦି ମୋର ହେଇଥାନ୍ତା, ମୋ ପରିବାରରେ ଆଜି କ'ଣ ହେଇଥାନ୍ତା ଜଣା ନାହିଁ। ମୋ ପୁଅ ମାନେ ଛିଡ଼ା ହେଇଥିଲା ସେତେବେଳେ, ସେ ଭିଡ଼ିଓ ମାନେ ମୁଁ କହିଲି ତ ତୁ ଭିଡ଼ିଓ କର, ମୁଁ କାମ କରୁଛି ବୋଲି। ସେ ଭିଡ଼ିଓ ଯେତେବେଳେ ପଡ଼ିଗଲି, ସେ ମାମା ମାମା ହେଇକି ମୋବାଇଲଟା ବନ୍ଦ କରିଦେଇ ମାନେ ପୁରା କାନ୍ଦିଲା ପୁରା। ହଁ, ଆଜି ମାନେ ବହୁତ ବଡ଼ ବିପଦରୁ ପଡ଼େ। Thank you ଭଗବାନ। ଆଉ ଠିକ୍ ଅଛି, ମୁଁ ଖାଇସାରେ ତାପରେ ଆମର ତ ପରିବା ସବୁ ଦେଖ ଆସିକି ପୁରା ଗଦା ହେଇଛି ଏଠି, ମାନେ ଟେବୁଲ୍ ହେଇଛି। ଆଉ ମାଛ ଫାଛ ଯାହା ଆସିଛି ସବୁ ମୁଁ କରିବି। ଏବେ ଖାଇନି, ଆଉ ପରିବା ତାକୁ ସଜାଡ଼ିକି ରଖିବି। ଇଆଡ଼େ ମାଛ ଆସିଛି, ଭଜା ହେବ, ଆଉ ଲଞ୍ଚରେ ପଖାଳ ଖାଇବ। ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ଖାଇ ବସିଲିଣି। ଆଉ ତାପରେ ଡ୍ରେସ୍ ଚେଞ୍ଜ କରିକି ନାଇଟ୍ ଖଣ୍ଡେ ପିନ୍ଧିଦେବି, ତାପରେ ଯାଇ କାମ କରିବି। ଠିକ୍ ଅଛି, ମୁଁ କାମ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଖାଇସାରେ ଆଗେ। ବରା ଚଟଣି ଆସିଛି, ମାଛ ଆସିଛି, ଭଜା ହେବ ଏ ମାଛ। ଇଏ ହେଲା ମାଛ ବିହନ, ଇଏ ଚୁନା ମାଛ। ଆକୁ ସବୁ ଏବେ ଭାଜିବି ଆଉ ପଖାଳ ଖିଆ ହେବ ଆଜି। ପଖାଳ ଅଛି, ପଖାଳ ଖାଇବି ଲଞ୍ଚରେ। ଚା କରିଥିଲି ଯେ ଚା ପିଇନି। ଯାଉଛି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭଜା ହେଇଗଲା, ଆଉ ଏଠି ବିହନ ଭାଜିଦେଲି, ଆଉ ଏଠି ଚୁନା ମାଛ ଭଜା ହେଇଯାଇଛି। ଯାଉଛୁ ଏବେ ପଖାଳ ଖାଇବୁ। ସେ ଆମର ରେଡ଼ି ହେଇଗଲା, ଆମେ ମା ପୁଅ ଖାଇବା ପାଇଁ ବସିଗଲୁ। ଆଉ ଖାଇବାରେ କ'ଣ ଆଣିଛୁ ଜଲ୍ଦି ଦେଖି ନିଅନ୍ତୁ, ମାନେ ବହୁତ ସାଙ୍ଘାତିକ ଭୋକ ହେଲାଣି। ଆଉ ଖାଇବାଟା ଯେମିତି ହେଇଛି, ମାନେ ଇଚ୍ଛା ହେଉଛି ଜଲ୍ଦି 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 ଖାଇ ନେବା ପାଇଁ। ତ ପ୍ଲିଜ୍ ଏବେ ଦେଖି ନିଅନ୍ତୁ। ମାଛ ବିହନ ବରା, ଇଏ କାକୁଡ଼ି ପିଆଜ ଲଙ୍କା ମାଛ ଭଜା, ଇଏ ଚୁନା ମାଛ ଭଜା, ଆଉ ଇଏ ଟମାଟର, ଇଏ ହେଲା ପଖାଳ।
ଇଏ ହେଲା
ଇଏ ହେଲା ମୋ ଗୁନୁ। ଏବେ ଯାଉଛୁ ଆମେ ଖାଇବୁ। ଏଇଟା ଟିକେ ଚକଟି ଦେବା, ଟିକେ ଲୁଣ ଫୁଣ ପକେଇକି। ଖାଇବାଟା କେମିତି ଖରା ଦିନ ପାଇଁ ଏମିତି ଖାଇବାଟା ସବୁଠୁ ବଢ଼ିଆ ଖାଇବା।
ହଠାତ୍ ମୁଁ ଖାଇବା ଆରମ୍ଭ କଲିନି, ଆମ କିଛି ରହିବା ପରିମାଣ।
ମୋ ଗୁନୁ ଦେଖ କ'ଣ ହେଉଛି। ତୁ ଗରମ ଭାତ ଆଇଲୁନୁ ହେଇଛି କି ନାହିଁ କହିବେ। ଯେତିକି ପାରିଲି ସେତିକି କରିବି, କାହିଁକିନା ଆଜି ତ ଭଗବାନ ହାଲତ ଖରାପ ସିଡ଼ିରେ ପଡ଼ିକି। ତ ଠିକ୍ ଅଛି, ଏବେ ଖାଇନୁ, ତାପରେ ସନ୍ଧ୍ୟାବେଳକୁ ରୋଷେଇ କ'ଣ ହେଲା କ'ଣ ନାହିଁ ସେଇଟା ନିଶ୍ଚୟ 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 ଦେଖେଇବି ଆପଣମାନଙ୍କୁ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର।
ଆଉ ଗୋଟେ ଜିନିଷ ଅଛି ବା।
ଆଉ ଲାଇକ୍ଟା କରନ୍ତୁ। ମୋ ପଖାଳ କଂସା ପାଇଁ କେମିତି ହେଇଛି ତ ନିଶ୍ଚୟ କହିବେ କ'ଣ ହେଇଛି।
ଖାଇବା ପରା।
ଯାଉଛୁ ଏବେ ଖାଇନୁ, ତାପରେ ଆପଣମାନଙ୍କ ସହିତ କଥା। ମାଛ ବିହନ।
स्विमिंग करना आता नहीं और सिर्फ स्विमिंग कर डूब गया ना। ओके, तो फिर अभी हम लोग को क्या करना है कि इसके मुंह के अंदर का सारा पानी निकालना है। चलो निकालते।
ଆଉ ବରା ଆପଣଙ୍କୁ ଦେଖେଇଲେ, ବରା ବି ଅଛି।
एंड अभी हम लोग को इसके एक मेडिसिन ब्लॉक रखना है।
ମାଛଟା କଣ? ଭଲ।
ଆଉ କ୍ୟାମେରା ବୁଲେଇଲେ ତ ଦେଖାଉନୁ।
ନାଇଁ, ସବୁ ପଳେଇଛି।
ହଁ, ହେଇଗଲା।
मछलियाँ घुस गई।
ଖାଇବା ସରିଗଲା, ଧୋଇ ସାରିଲେ ଏବେ ଶୋଇପଡ଼ିବି। ଟାଇମ୍ ହେଇଗଲାଣି ଏବେ 1:30 ବୋଧେ। କେଇଟା ହେଇଗଲାଣି ଦେଖିବା। 1:35। ଗୁନୁକୁ ଡାକେ, ଶୋଇବୁ ଆମେ। ଶୋଇବା ନା ଶୋଇବାଟା ଖରାବେଳେ ବୁଲନ୍ତିନି ନା ଖେଳୁ। 4ଟା 5ଟା ଉଠି ଖେଳୁ। ହଁ, ପ୍ଲିଜ୍ नहीं, दीपू नहीं सोएगा। खाना खा लिया? खाना नहीं खाया?
खा लिया।
क्या खाया? चिकन खा लिया। हाँ। चल, ଏମିତି ଖରା ବୁଲି ଦିଦି ଇଏ ହବା, ଟିକେ ରେଷ୍ଟ ନେଇଗଲେ ଭଲ ନା। ଘର ଭିତରେ ବସ।
ଘର ଭିତରେ ଖେଳୁଛୁ।
ମୁଁ ଶୋଇଲି ଶୋଇଲି, ତୁ ଯା ନା ବାହାରକୁ, ଟୋଟାଲି ଯା ନା। ଯେମିତିଆ ମାନେ ଫ୍ୟାନ୍ ଦେଇକି ଚୁପଚାପ ଶୋ। ସେ ଶୋଇବୁ ଟିକେ। ଖରା ବେଳେ ଗୋଟେ ପିଲା ଖାଲି ଢଙ୍ଗଡ଼ା ଢଙ୍ଗଡ଼ା ହେଇ ବୁଲୁଛି।
ଘର ଭିତରେ ଖେଳୁଛି।
ଦେଖ, ଆଜି ମାନେ ପୁଅକୁ ଗାଳି ହେଇଛି। ମୋ ପୁଅ ଆଜି ବହୁତ କାନ୍ଦିଛି ମୋ ମୋ କଳା କାନୁଟା।
ଆଜି ତ ସଣ୍ଡେ। ଆଜି ତ ସଣ୍ଡେ। ସବୁଦିନ ଶୋଉଛି, ଆଜି ତ ସଣ୍ଡେ।
ସଣ୍ଡେ ହେଲେ ଯେଉଁମାନେ ଦେଖିବେ କ'ଣ କହିବେ? ମାନେ ଅଭଦ୍ର କହିବେ ଆର ଆର କହିବେ ଆର ମୁରବି ବେକାର ଗାଧେଇଲୁନୁ କେତେ ଇଏ ଝାଳ କୋଉ ଘର ଭିତରେ?
ଘର ଭିତରେ ଖେଳୁଛି। ଘର ଭିତରେ ଖେଳୁଛି। ଛୁଆରେ।
ସେ ଛୁଆ ଶୋଇବନି ଖରାରେ ବୁଲେ ଯେ ଠିକ୍ କଥା ନା ନାଇଁ? ସମସ୍ତେ ମୋ ଫ୍ରେଣ୍ଡ ଯେତିକି ଅଛନ୍ତି କହିବେ, ଖରାବେଳେ ବୁଲିଲେ ଲୋକ କ'ଣ କହିବେ? କହିବେ ଆର ପ୍ୟାରେଣ୍ଟସ୍ ଠିକ୍ ନାହାନ୍ତି। ହାଁ? ବାହାରକୁ ଯିବା ପାଇଁ ମୋତେ ସୂତ୍ର ହେଉଛି। ମୁଁ ତ କେତେ ସମୟ ଭିତରେ 2ଟା ଭିତରେ ଆସିକି ମୋ କତିରେ ପହଞ୍ଚିବୁ। କହିକି ଯା, ପ୍ରମିସ୍ କରିକି ଯା, 2ଟା ବାଜିନଥା ଆସି ମୋ କତିରେ ଆସିବୁ। ଠିକ୍ ଅଛି, ଯା, 2ଟା ବେଳକୁ ଆସି ପହଞ୍ଚିବୁ। ଟିକେ ଯୋଉ ସେ ଫ୍ୟାନ୍ଟା ଟିକେ ଦେଇଦେନି, ଫ୍ୟାନ୍ଟା ଲାଗୁନି।
ଓ କି ଶାନ୍ତି! ଠିକ୍ ଅଛି, ମୁଁ ଯାଉ ଶୋଇପଡ଼େ, ତାପରେ ଉଠିଲେ ତ ରୋଷେଇ ହେବ। ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ନଖଟା ଟିକେ ସାଇଜ୍ କରିବି। ନଖ ଗୁଡ଼ାକ ମାନେ ସବୁ ନେଲପାଲିସ୍ ଦେଖ ଛଡ଼େଇ ଦେଇଛି। ଆଜି ନଖ ଗୁଡ଼ା ପୁରା ସାଇଜ୍ କରିବା ଭଲସେ। ଶୋଇକି ଉଠେ। ଟାଇମ୍ ଦେଖ, 3ଟା ବାଜିଛି ଏବେ। ପାଗ କେମିତି ହେଇଛି ଦେଖନ୍ତୁ, ମାନେ ବର୍ଷା ପବନ ଆସିକି କେମିତି ହେଇଛି ଦେଖ। କାଲି ବି ଜୋର ବର୍ଷା ହେଇଥିଲା, ଆଜି ଦେଖ କେତେ ଜୋର ପବନ ଆସିଲାଣି, ବର୍ଷା ହେବ। ବର୍ଷା ପାଗ, ଯାଉଛି ଚା ଟିକେ ପିଇବି। ଆଉ ରାତିରେ ଆଜି ତ ରୋଷେଇର ଭିଡ଼ିଓ ବନେଇ ପାରିବି କି ନାହିଁ ଡାଉଟ୍, କାହିଁକିନା କରେଣ୍ଟ ହିଁ ନାହିଁ। ସେଇ ମାଛ ତରକାରୀ ଭାତ ହିଁ ହେବ। ଦେଖିପାରୁଥିବେ, ମାନେ କାଲି ବି ଯେମିତି ବର୍ଷା ଆଉ ଆଜି ବି ସେମିତି ହେଉଛି। ଆଉ ଦେହଟା ତ ମୋର ପୁରା ମାନେ ପୁରା ବଡି ଦରଜ। ଦେଖ, ଏବେ ମାନେ ଟାଇମ୍ ହେଇଛି 4ଟା 15, ମାନେ ଏପଟରେ ଆକ୍ଚୁଆଲି 7ଟା 6ଟା 40 ପାଖାପାଖି ହେଲେ ମାନେ ସନ୍ଧ୍ୟା ହୁଏ, ପୁରା ସନ୍ଧ୍ୟା ହିଁ ହେଇଗଲାଣି। ରୁମ୍ ଝାଡ଼ୁ ମାନେ ଯାଉଛି, ରୁମ୍ ଝାଡ଼ୁ ମାରି ବସିଯାଏ ଟିକେ, ମାନେ ଛିଡ଼ା ହେଉନି, ପୁରା ଗୋଡ଼ ଫୋଡ଼ ଦରଜ ପଡ଼ିକି। କ୍ୟାମେରା କ୍ଲିଅର ଆସୁନି ନା, ଝାପ୍ସା ଦେଖାଯାଉଛି, କାହିଁକିନା ରୁମ୍ ପୁରା ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର। ଗୁନୁ ଯାଇକି ତାଙ୍କ ଘରେ ଅଛି। ବର୍ଷା ଘଡ଼ଘଡ଼ି ଚାଲିଛି, ବାହାରକୁ ଯାଏ ଚା ଟିକେ ଖାଲି ଗରମ ଗରମ। ଦେଖନ୍ତୁ, ବାହାରକୁ ଆସିଲି। ଗୁନୁର ଖେଳ ଚାଲିଛି ସେପଟରେ। ଆଉ ପାଗ ପୁରା ଥଣ୍ଡା ପାଗ, ଖାଲି କ'ଣ ଇଚ୍ଛା ହେଉଛି କହିଲୁ, ମାନେ ପକୁଡ଼ି ଚାହା, ମାନେ ଗରମ ଗରମ ଚା ସହିତ ପକୁଡ଼ି ଟିକେ ଖାଇଦେବ, ମଜା ଅଲଗା। ନଖ ଫଖ ଦେଖ ସାଇଜ୍ କରିଦେମି ବସିକି। ମୋତେ କୁହାଯାଇଥିଲା ଯେ ନଖ ଆମର ମାନେ ନଖ କାଟିବାକୁ କୁହାଯାଇଥିଲା, ବଟ୍ ମୁଁ ନଖ କାଟିନି, ନଖ ପୁରା କାଟିବାର ଇଚ୍ଛା ନାହିଁ। କ'ଣ ଆଉ କ'ଣ କହିବି? ଆଉ ରାତିରେ ତ ଭିଡ଼ିଓ ତ ବନେଇ ପାରିବିନି, ଯଦି କରେଣ୍ଟ ଆସିଲା ତ ଦେଖେଇବି। ରୋଷେଇ କ'ଣ ସେଇ ଭାତ ତରକାରୀ ମାଛ ତ, ଆଉ କିଛି ହେବନି। ଭାତ ମାଛ ତରକାରୀ। ଯାଉଛି ପରିବା ଫ୍ରିଜରେ ସଜାଡ଼ିକି ରଖିଦିଏ। ତାପରେ ଚାଲନ୍ତୁ ଦେଖିବା, ଫ୍ରିଜରେ ସଜାଡ଼ି ଦିଏ, କ'ଣ କ'ଣ ଆଇଛି ଆପଣମାନେ ଦେଖେଇ ଦେଉଛି। ଦେଖନ୍ତୁ, ପରିବା ଆସିଛି କଖାରୁ, ଇଏ ହେଲା ରସୁଣ, ଲେମ୍ବୁ ଗୋଟା ହେଉଛି 8 ଟଙ୍କା। ତାପରେ ଏଠି ରହିଲା କାକୁଡ଼ି, ମଞ୍ଜା, ଇଏ କୋବି, ଇଏ ହେଲା ପୋଟଳ ଆଉ କଦଳୀ, ଆଉ ଇଏ ହେଉଛି କାଙ୍କଡ଼। ତାପରେ ଏଇଟା ରହିଲା କଲରା, ଦେଶୀ କଲରା ପୁରା, ଜହ୍ନି, ଆଉ ଇଏ ହେଲା ସାରୁ, ଆଉ ଇଏ ହେଲା ଟମାଟର କିଲୋ 50 ଟଙ୍କା ଏପଟରେ। ଇଏ ହେଲା ଧଣିଆ ପତ୍ର ଆଉ ମଞ୍ଜା ତ ଦେଖିଲେ। ଏପଟରେ ପଣସ କଠା ଥୁଆ ହେଇଛି 2ଟା, ଆଉ ଇଏ ହେଲା ଆଳୁ ପିଆଜ। ବାସ୍ ଏତିକି। ଆଉ କ'ଣ କହିବି? ଲଙ୍କା ଅଛି, ଲଙ୍କା ଦେଖେଇନି। ଆଉ ବନ୍ଧାକୋବି ଘରିକା ଫ୍ରିଜରେ ଅଛି। ଆଉ ଇଏ ହେଲା ଗାଜର, ଭେଣ୍ଡି ଆଉ ବାଇଗଣ, ବଢ଼ିଆ ବାଇଗଣ। ମାନେ ଆକୁ ଖାଲି ଗୋଟା ମସଲା ଦେଇକି ତରକାରୀ କରିବ। ତା ରେସିପିଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଗୋଟା ତରକାରୀ କରିବ, ମାନେ ଏମିତି ଡେମ୍ଫ ଛା, ବହୁତ ବଢ଼ିଆ ଲାଗେ। ଏଇଟା କରିବି ମୁଁ କେଉଁଦିନ କହିଲ? ବୁଧବାର ହଉ କି ଶୁକ୍ରବାର ହଉ, କାହିଁକିନା ଆଉ ବାର ନାହିଁ ନା। ଯାଉଛି ସଜାଡ଼ି ଦିଏ, ଫ୍ରିଜରେ ରଖିଦିଏ। ଏଇଟା କ'ଣ ଅଛି? ବନ୍ଧାକୋବି ଖଣ୍ଡେ ଥୁଆ ହେଇଛି, ଆଉ କିଛି ନାହିଁ। ଫ୍ରିଜ୍ ପୁରା ଖାଲି। ଇଏ ଆଲଭେରା ଜେଲ୍ ଥୁଆ ହେଇଛି ମୋ ପାଇଁ, ଲଗେଇବି ବୋଲି। ପରେ ଯାଇକି ପରିବାପତ୍ର ସଜାଡ଼ିକି ରଖିବା। ସେଟା ବର୍ଷା, ମାନେ ବର୍ଷା ହେଉଛି କି ନାହିଁ, କରେଣ୍ଟଟା କାଟି ଦେଇଛି, କେମିତି କ'ଣ ରୋଷେଇ ହେବ ଅନ୍ଧାରରେ ମୁଁ ଭାବୁଛି। ମାନେ ମସଲା ମସଲି ତ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ହେଲେ ରୋଷେଇଟା ପୁଣି କିଚେନରେ ଯଦି ଲାଇନ୍ ନ ଆସିବ କେମିତି ରୋଷେଇ କରାଯିବ? ଲେକିନ୍ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ପାଗଟା, ପୁରା ରଜ ପାଗ। ରଜରେ ଏମିତିଆ ଗାଁରେ ପାଗ ହେବ, ରଜ ପାଗ, ବୁଲିବ ପୁରା ବେଟର୍। ଆମ୍ବ ନେଇକି ଗଛରୁ ଝଡ଼ିଥିଲା, ଆମ୍ବ ନେଇକି ଆସିଛି ଦେଖ।
ମାନେ କାଇଁ ବୁଢ଼ା ଗୁଡ଼ା ଆଇଲା ନା କ'ଣ? ହଁ।
ପାଣି ଆଉଛି ନା?
ତୁ ଯା ଗାଧା, ଯା ଜଲ୍ଦି ଜଲ୍ଦି, ଲାଇନ୍ ନାହିଁ, ତୁ ଗାଧେଇକି ଆଗେ ରେଷ୍ଟ ନେ। ବଢ଼ିଆ ବର୍ଷା, ବଢ଼ିଆ ବର୍ଷା।
ଦେଖି।
ଗୋଟେ ବାଲ୍ଟି ଫାଲ୍ଟି ଏଠି ଥୋଇ ଦିଅ, ପାଣି ହେଇଯିବ ବୋଲି। ସାଂଘାତିକ ବର୍ଷା ଦେଖ ବାପ।
ସାଂଘାତିକ ଓ।
ଏଟା ଓଦା ହୁଅ ନା ଗୁଡୁ, ଜ୍ୱର ହେବ। ମୋ ସୋଫା ଫୋଫା ସବୁ ତିନ୍ତିଲା, ବର୍ଷା ଛାଟୁଛି।
ମୋବାଇଲଟା ରଖିଦେ, କବାଟ ଦେ।
ବାପାଲୋ। ଠିକ୍ ଅଛି, ଏବେ ମୁଁ ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖା ହେବ। Bye bye, thank you so much ଯେଉଁମାନେ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ତକ ଦେଖୁଛନ୍ତି, ଆଉ ମୋ ସବସ୍କ୍ରାଇବର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ thank you.